ସେତେବେଳେ କଣ ଏତେ ଡିମାଣ୍ଡ ଥିଲା?
ସେ 12 ଭଉଣୀ ମରିଛନ୍ତି 12ଟା।
ଆଜି ଆସିବୁ? ଶୁଣୁ, ଆସିବୁ।
ସେତେବେଳେ ଗଉଣିଆର କାମ ନଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ।
ତ ମୁଁ ବର୍ତ୍ତମାନ ପଳେଇ ଆସିଛି ଲୁଗା ଶୁଖେଇବା ପାଇଁ, ମାନେ ଲୁଗା ଶୁଖେଇବା ପାଇଁ ମାନେ ମାମା ଆକ୍ଚୁଆଲି ଧୁଆଧୁଇ କରିକି ସବୁ ସଫାସଫି କରିକି ପଳେଇଛି। ତ ମାନେ ସେ ତା କାମରେ ପଳେଇଛି। ଆଉ ସେସବୁ ଥୁଆ ହେଇଥିଲା, ତ ସେ ଆସିଲା ବେଳକୁ ଡେରି ହେବ ବୋଲି କହିଲା। ତ ସେଥିପାଇଁ ମୁଁ ନେଇ ଆସିଲି, ଚାରି ପାଞ୍ଚଟା ପ୍ୟାଣ୍ଟ ସାର୍ଟ ତ ପଡ଼ିଥିଲା, ତାକୁ ଶୁଖେଇବା ପାଇଁ ନେଇ ଆସିଥିଲି ଉପରକୁ। ତ ଆଉ ତ କିଛି କାମ ନାହିଁ, ଟିକେ ଆକ୍ଚୁଆଲି ଉପର ତଳ ହେଲେ ଟିକେ ଶୀଘ୍ର ଡେଲିଭରି ହେବ କି ଡେଲିଭରି ହେବାକୁ ସୁବିଧା ହେବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଲୁଗା ଫୁଗା ଶୁଖେଇକି ବର୍ତ୍ତମାନ ମୋର ସବୁ କାମ ଶେଷ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲୁଗାପଟା ଶୁଖେଇକି ପଳେଇ ଆସିଲି ତଳକୁ। ଏଇଠି ଦେଖନ୍ତୁ, ଆସନ୍ତୁ ଆଜି ଗୋଟେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ହାଇ, ଦେଖନ୍ତୁ।
ତ ଇଏ ହେଉଛି ଆମ ଘରର ନୂଆ ସଦସ୍ୟ।
ହାଇ, ବିଲେଇଟା ନା ଖାଲି ଶୁଆ ପଛେ ପଛେ ଆମର ଖାଲି ତା ଚାରିପଟ ଯାକ ଖାଲି ଗୁଡ଼େଇ ତୁଡ଼େଇ ଖାଲି ହେଉଛି ମାଙ୍କଡ଼। ଦେଖନ୍ତୁ, ଆମର ଏଠି ନା କେତେ ସାରା ସବୁ ଗଛ ଲଗା ହେଇଛି ବାରିପଟେ। ଦେଖନ୍ତୁ, ସବୁ ଫୁଲ ଗଛ ଲଗା ହେଇଛି। ଆଉ ତା ସାଙ୍ଗରେ ଏ ଦେଖ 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 ଦେଖ, ଚୋର ଚୋରଣୀ ବିଲେଇଟା ଏଇଟା। ଆଉ ଆମର ଅମୃତଭଣ୍ଡା ଗଛ ବି ଲଗା ହେଇଛି। ସେଠି କେତେ ସାରା ମେଞ୍ଜୁଆତି ଫୁଲ ବି ଫୁଟିଛି, ଦେଖିପାରୁଥିବେ ଏଠି ମେଞ୍ଜୁଆତି ଫୁଲ। ଦେଖନ୍ତୁ ମେଞ୍ଜୁଆତି, ମେଞ୍ଜୁଆତି ନା? ହଁ ତ ଦେଖନ୍ତୁ କେତେ ସାରା ଦେଖନ୍ତୁ ହେଇଛି ବି ହେଇଛି। ଦେଖନ୍ତୁ ଲଙ୍କା ଗଛରେ ପୁରା ଲଙ୍କା ବି ହେଇଛି, ଦେଖିପାରୁଥିବେ ଏଠି। ଦେଖନ୍ତୁ ନାଲି ନାଲି ପୁରା ଲଙ୍କା ହେଇଛି। ଦେଖ ପୁରା ନାଲି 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 ଲଙ୍କା ହେଇଛି ଲଙ୍କା ଗଛରେ। ଦେଖନ୍ତୁ ଲଙ୍କା ନାଲି ଲଙ୍କା ହେଇଛି। ତ କେତେ ସାରା ଗଛ ସବୁ ଆମ ବାରିପଟେ ଅଛି, ଦେଖିଲେ ତ। ଦେଖନ୍ତୁ ଅମୃତଭଣ୍ଡା ଗଛ ପୁରା ଏମିତି ଗୋଟେ ଧାଡ଼ି ହେଇକି ଲାଗିଛି। ସବୁ ଋତୁରେ ବିଭିନ୍ନ ବିଭିନ୍ନ ପ୍ରକାର ଗଛ ଲଗା ହେଉଛି। ଆଉ ଏଠି ଦେଖନ୍ତୁ ପୋଇ ଶାଗ ଗଛ ବି ଲାଗିଛି ଏଠି, ପୋଇ ଗଛ। ଆଉ ଏଠି ଆମର ଆଲୋଭେରା ଜେଲ୍ ଗଛ ବି ଲାଗିଛି, ଦେଖନ୍ତୁ ଆଲୋଭେରା। ଆଉ ଏଇଟା ଆମର ଦେଖନ୍ତୁ ବଡ଼ ପଣସ, ଏଇ ଯେଉଁ ହଁ ପଣସ ଗଛଟେ। ମାଲୋ ମୋତେ ଏଇଟା ମାଙ୍କଡ଼ ବସିଲା ଭଳିଆ ଦେଖାଗଲା, ଜାନିଆ ହେଇଗଲି ସେଥିରେ କି ମାଙ୍କଡ଼ ଆକ୍ଚୁଆଲି ପ୍ରବଳ ବୁଲୁଛନ୍ତି। ପଣସ, ଏଇଟା ହେଲା ପଣସ ଗଛଟା। ଏଠି ଏଇଟା ଗୋଲାପ ଗଛଟା ପୁରା ଏମିତି ଜଙ୍ଗଲ ଭଳିଆ ହେଇଛି, ବଟ୍ ଜଙ୍ଗଲ ନୁହେଁ, ଜଙ୍ଗଲ ଭଳିଆ ହେଇଛି କିନ୍ତୁ ଏଇଟା ଆମର ଜଙ୍ଗଲ ନୁହେଁ। ସର୍ଟ ଭିଡ଼ିଓରେ ଛାଡ଼ିଥିଲି ତ ଭାଇ ଲେଖିଥିଲେ ଜଙ୍ଗଲରେ ରହୁଛ କି? ହଁ, ଜଙ୍ଗଲରେ ଘର କରିକି ଆମର ସବୁ ଅଛୁ। ଦେଖନ୍ତୁ ସେ ବାରିଆଡ଼େ ନା ସବୁ ଗଛପତ୍ର ଲାଗି, ସବୁ କଦଳୀ ଗଛ ଫଦଳୀ ଗଛ ସବୁ ସେ ବାରିପଟକୁ ହିଁ ଆମର ସବୁ ଲାଗିଛି। ଶାଗୁଆନ ଗଛଠୁ ଆରମ୍ଭ କରିକି ଶିଶୁ ଗଛ ପର୍ଯ୍ୟନ୍ତ ସବୁ। ତ ଗାଁର ମାହୋଲ ଆକ୍ଚୁଆଲି କିଛି ଅଲଗା ଥାଏ। ତ ଆଜି ନା ମୁଁ ଆପଣମାନଙ୍କୁ ମୋ ମା ସହିତ ମିଶେଇବି, ଜେଜେ ମା ସହିତ। ତ ଚାଲନ୍ତୁ ଯିବା ତା ପାଖକୁ, ଦେଖିବା ତାର ରିଆକ୍ସନ୍ କ'ଣ ରହୁଛି ଫୋନ୍ ଦେଖିକି ଭିଡ଼ିଓ ବନେଇବା ପାଇଁ।
11ଟା ବେଳକୁ।
କ'ଣ କରୁଛୁ କିଲୋ?
ଚାହା କରିବି ଏ ବାପା ଖାଇବେ। ଆଉ କଣ କରିବି? ମୋର ତ ଉଠୁନୁ ଗତି ପଶୁଛି।
ହେଇ ଦେଖନ୍ତୁ, ମା ବନଉଛି ବସିକି ଚା।
ସ୍ୱାମୀ ସ୍ତ୍ରୀ ପିଇବେ।
ସ୍ୱାମୀ ସ୍ତ୍ରୀ ପିଇବେ ସେମାନେ। ତୋ ବାହାଘର କେମିତି ହେଇଥିଲା କହିଲୁ ଟିକେ?
ହେମିତି।
ତୋର କୋଉ ମସିହାରେ ହେଇଥିଲା ବାହାଘର?
ମୋର ମନେ ନାହିଁ, ଏ ବାପା ଜାଣିଥିବେ, ମୁଁ ଜାଣିନି।
କୋଉ ମସିହାରେ କିଏ ବାହା ହେଇଥିଲା? ୧୯୭୪। ୧୯୭୪। ମୁଁ ଜାଣିତେ ବାହା ହେଇଥିଲା ତୁ, ମୁଁ କହିବି।
ମୋର ମନେ ନାହିଁ ଲୋ ଝିଅ, ମୋର ତ କହନା।
ବ୍ୟାଣ୍ଡ ପାର୍ଟି ଥିଲା ନା ନାଇଁ କେତେବେଳେ?
ହୁଁ।
ଆଁ ବ୍ୟାଣ୍ଡ ପାର୍ଟି ନେଇକି ଯାଇଥିଲେ? ଆଉ ଶଗଡ଼ରେ ବସିକି ଯାଇଥିଲୁ ବୋଲି କହୁଥିଲୁ।
କାରଟା ପଳେଇଲା ପରା ଆଉ ଗୋଟେ ବାହାଘରକୁ।
କଣ?
କାରଟା ଗଲା ହାରି ଆଉ ଗୋଟେ ବାହାଘରକୁ।
ସେତେବେଳେ କଣ କାର ଥିଲା କି?
ଏତେ କାର ନଥିଲା ବି ନା ଆଜ୍ଞା, ଅଳ୍ପିକିଆ କାର, ବହୁତ ପଇସା। ଏବେ ଯେମିତି ଗାଡ଼ି ମଟର ଅଛି ସେତେବେଳେ ଏମିତି ଥିଲା କି? ତାପରେ ଏବେ ଯେମିତି ରାସ୍ତା ବାଡ଼ି ହେଇଗଲାଣି ସେତେବେଳେ ଏମିତି ଥିଲା କି? ସେଥିପାଇଁ ତ ବେଶୀ ମଗିବେନି ସେ ରାସ୍ତା ବାଡ଼ିକି ଆଉ।
ସତିକି ବଡ଼ ଜଙ୍ଗଲ ରାସ୍ତା ନାଇଁ କି?
ଏବେ ତ ସବୁ ସମାନ ହେଇଗଲାଣି ଆଉ।
ସେବେଳକୁ ଆମ ଘର ଫର ସବୁ କେମିତି କଣ ଥିଲା?
ହେଁ?
ଘର ହରକା?
ଘର ଏଇଠି କିଣା ହେଇଥିଲା କି?
ଏଇଠି ନଥିଲା?
ଭଡ଼ା।
ଡଙ୍କାରୀ ସାହିରେ ବାହାଘର ହେଇଥିଲା।
ତୋ ନଣନ୍ଦ ହେରିକା ବାହା ହେଇଯାଇଥିଲେ ନା ନାଇଁ? ଦିଟା ଯାକ ବାହା ହେଇଯାଇଥିଲେ।
ଡଙ୍କାରୀ ସାହିରେ ବାହାଘର ହେଇଥିଲା, ଆଉ କୋଉଠି ବାହାଘର ହବ?
ତାହେଲେ ତମର ଆଉ କଣ କଣ ଥିଲା ୧୯୭୪ ମସିହା ବାହାଘରରେ?
କଣ ଥିଲା ମ?
ଭୋଜି ଭାତ କଣ କରିଥିଲ? ମଟନ?
ନାଇଁ, ମାଛ।
ମାଛ।
ତରକାରୀ ହେ ତଳେ ସାରୁ ପକେଇ ତ ତରକାରୀରେ ସାରୁ। ଏବେ ସିନା ସାରୁ, ସେତେବେଳେ ଏତେ ଏତେ ସାରୁ ସିଝା ହେଇକିରି ଥୁଆ ହେଇଥିବ, ଛଡ଼େଇଲେ ଭୋଜିରେ ପଡ଼ିବ ତରକାରୀରେ।
ଭାତ, ଡାଲି, ତରକାରୀ, ଖଟା।
ମାଛ। ମାଛ।
ଭାତ, ଡାଲି, ତରକାରୀ, ଖଟା, ମାଛ, ପାୟସ?
ନା, ପାୟସ ହେଇନି କି?
ଓ, ଚିକେନ ଫିକେନ ହଉନଥିଲା?
ହୁଁ।
ନାଇଁ।
ସାତ ଜନ୍ମରେ ଚିକେନ ହେଇଠି ହବନି। ତାପରେ ଆଳିପଣା ଗୋଟେ ଅଛି ଅଧା ବି ବାହାରେ, ଏବେ ସିନା କରୁନାହାନ୍ତି। ଅଧା ବି ଏବେ ଆସୁ ଆସୁ ବରଯାତ୍ରୀ ଖାଇଦେଇକି ପଳାଉଛନ୍ତି। ସେତେବେଳେ ଥିବେ, ଆଳିପଣା ସରିଲେ ବରଯାତ୍ରୀ ଯିବେ, ଭୋଜି ଖାଇବେ, ଆଳିପଣା ଖାଇବେ, ଯିବେ। ଆଉ ଏବେ କାହିଁ? ନଣନ୍ଦ ନୁହଁ କି ଦୁଆର ଜଗିଲା, ମୁଁ ଗୋଟେ ଏଡ଼େ ବେଲା ନେଇଥିଲି।
ବେଲା ଦେଇଥିଲୁ ନଣନ୍ଦକୁ?
ହୁଁ, ବଡ଼।
ମାନେ ମୁଦି ଫୁଦି ନ ଦେଇକି ବେଲା ଦେଇଥିଲୁ?
ସେତେବେଳେ କଣ ଏତେ ଡିମାଣ୍ଡ ଥିଲା? ନଣନ୍ଦ ପେଡ଼ିଲ।
ତୁ ଡିମାଣ୍ଡ କେତେ ନେଇକି ଆସିଥିଲୁ କି?
ଘଣ୍ଟା, ସାଇକଲ, ମୁଦି ଏତିକି ଆଣିଥିଲି।
ଆଉ ପଇସା କିଛି ଆଣିନଥିଲୁ?
ସେତେବେଳେ ନାହିଁ ପରା କିଛି।
ଆଉ ଘଣ୍ଟା, ସାଇକେଲ, ମୁଦି ନାଇଁ କି?
ଏ ଯୋଉ ସାଇକେଲ ଯୋଉ ସାଇକେଲଟା 400 ଟଙ୍କା ସେତେବେଳେ, ବର୍ତ୍ତମାନ ହେଟା 4000।
ଶସ୍ତାରେ ଶସ୍ତାରେ କାମ ନିପଟି ଯାଇଥିଲା ଆଉ।
4000, ଏ 4000 ବେଶୀ ହବ ନା, 7-8 ହଜାର।
ରାଜା ସାଇକେଲ 300 ଟଙ୍କା।
ହଁ, ସାଇକେଲଟେ, ମୁଦିଟେ ଆଉ ଘଣ୍ଟାଟେ। ଘଣ୍ଟା, ସାଇକଲ, ମୁଦି ଲୋ।
ମାନେ ଶସ୍ତାରେ ଶସ୍ତାରେ ତୋ ବାହାଘର କରିଦେଇଥିଲେ ନାଇଁ କି? ପାଞ୍ଚ ଭଉଣୀ ନାଇଁ କି?
ଚାରି। ତା ସାଙ୍ଗରେ ହେଲା କଣ ହେଟା, ରହ, ତା ସାଙ୍ଗରେ ହେଲା କଣ ହେଟା ଲଗାନ୍ତି ମା, ରେଡୁଅ।
ଚାରି ଭଉଣୀ। ନେଇକି ଆସିଥିଲୁ?
ରେଡୁଅ, ରେଡୁଅ ବାଜୁଥିବ।
ରେଡିଓ ଧରିକି ଆସିଥିଲୁ?
ହଁ, ରେଡୁଅ, ଏତେବେଳେ ତ ରେଡୁଅ ଆଉ।
ଏ ଗୀତ ବାଜୁଥିଲା ନାଇଁ ତୋ ବାହାଘରରେ?
ମଲା ହେଇଟା ରେଡୁଅ, କେତେ ରେଡୁଅ ସେତେବେଳେ ଥିଲା, ଏବେ ଟିଭି। ଆଉ ଏଇଟା କଣ କହୁଛନ୍ତି ଲୋ ମା?
ବ୍ୟାଣ୍ଡ ପାର୍ଟି ଯାଇଥିଲା? ଆଁ?
ସେତେବେଳେ ବ୍ୟାଣ୍ଡ ପାର୍ଟି, ଆଉ ବ୍ୟାଣ୍ଡ ପାର୍ଟି ନଗଲେ କି ବାହାରିଲ?
କୋଉଠା ବ୍ୟାଣ୍ଡ ପାର୍ଟି ନେଇଥିଲ କି?
ସେ ସେଇଟା ବ୍ୟାଣ୍ଡ ପାର୍ଟି।
ଏଇ
ରାସଙ୍କ ପାଖରେ ଯୋଉ ଗାଡ଼ି ସାହି ଅଛି ସେଇଠୁ।
ତାଙ୍କର ହେପଟୁ ନେଇଥିଲ, ଆମ ନୟାଗଡ଼ ପଟୁ ନ ନେଇକି?
ଏ ଡଙ୍କାର ସାହିରେ ରହିଲି, ଡଙ୍କାର ସାହିରେ ବାହାଘର ବସ୍ତିଆ ଯିବ।
ବାପାଙ୍କ ଡଙ୍କାରୀ ସାହିରୁ ବାହାରିଲେ କି?
ହୁଁ।
ଥିଲା ଅଲାରେ।
ରହିଥିଲେ କଣ, ଜାଗା ବାଡ଼ି ତ କେତେ ତଳୁ କିଣା ହେଇନଥିଲା, ଏ କେତେବେଳେ କେମିତି ଯାଆନ୍ତି।
ଏ ଡଙ୍କାରୀ ସାହିରେ ମାଟି ଘର ଅଛି, ଏ ଯୋଉ ଥିଲା, ମୁଁ ବି ଦେଖିଲା ବେଳକୁ ମାଟି ଘର ଥିଲା।
ହେଇ ମାଟି ଘର ଭାଙ୍ଗି ଛାତ କରିସାରିଲେଣି।
ଏବେ ହବଣି, ସେତେବେଳେ ତ ମାଟି ଥିଲା।
ହେଇ ମାଟି ଘରେ, ହେଇ ମାଟି ଘରେ।
ଓ।
ଅଳ୍ପ ଦିନ ରହିଲି, ଅଳ୍ପ ଦିନ ପରେ କଟକ ପଳେଇଲି।
ଓହୋ।
କଟକ ଗଲି ଲୋ, ତାପରେ ଅଇଲି ଖଣ୍ଡପଡ଼ା, ତାପରେ ଆସିଲି ନୟାଗଡ଼କୁ। ତୋ ବାବା ଜନ୍ମ ହେଲା ଦଶପଲ୍ଲାରେ ଲୋ।
ସମସ୍ତେ କଟକରେ କି ଜନ୍ମ ହେଇନାହାନ୍ତି ନାଇଁ କି?
ଦଶପଲ୍ଲାରେ ବାବା, ନୟାଗଡ଼ରେ ବଡ଼ କାକା, ଲିଟୁ ଏଇଠେ, ଦୀପୁ ମେଡ଼ିକାଲ।
ଦେଖ ଦେଖ ଦେଖ, ବିଲେଇ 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 ଆଇଲା।
ଏଇ
ଚା କରିକି ଦେ ଆଗ ଯା।
ମୋର ତ କୁଆଡ଼େ କଣ ଅଛି, ମୋର କିଏ ଶୁଣୁଛି? ଏଇ ଗାଣ୍ଡି ଘଡ଼ା ଘଡ଼ା ପାଡ଼ ଯାଉଛି ନା ଶୁଖିଲା ସୁଆଗ ମାଡ଼ି ଯାଉଛି।
ହେଇ, ତାହେଲେ ଚା ପ୍ରସ୍ତୁତ ହେଇଗଲା। ସିଏ ବି ଚାଲିଲା ବାପାଙ୍କୁ ଦେବା ପାଇଁ ଚା। ଏଇଟା ଗୋଟେ କଥା, ତୁ ଆଇଲା ବେଳକୁ ତୋ ନଣନ୍ଦ ଗୁଡ଼ା ସବୁ ବାହା ହେଇଯାଇଥିଲେ, ଏବେ ଭଲ ବେନିଫିଟ। ଏ ବାପା, ତମକୁ କେତେ ବର୍ଷ ହେଇଥିଲା?
23 ବର୍ଷ।
23? 23 ବର୍ଷରେ ବାହା ହେଇଥିଲ ତମେ? ନା, ଏବେ ତମକୁ କେତେ ବର୍ଷ ହେଲାଣି ତାହେଲେ?
64, 74।
64 ନା 74 ନାଇଁ କି? ତତେ 70।
ବାପା ତ 4 ବର୍ଷ ବଡ଼। 4 ବର୍ଷରେ ମୁଁ ଚଞ୍ଚଳ ଅଛି, ବାପା ଦେଖୁନୁ। ବାପା କହୁଛନ୍ତି ମୁଁ କଣ ତତେ ଟେକିବି, ତୁ ମତେ ଟେକିକି ଧରିଥା।
ନା।
ମୁକୁଟ ଖସି ପଡୁଛି।
ସବୁ ଡିମାଇଟ୍ ଦେଇଥିଲେ, ତୋ ଭାଇ ଦେଇଥିଲା ନା ତୋ ବାପା ଦେଇଥିଲା ଡିମାଇଟ୍?
ମୋ ଭାଇ କୁଆଡ଼େ ଜନ୍ମ ହେଇନଥିଲା, ଭାଇ ଦବ?
ଜନ୍ମ ହେଇନଥିଲା?
ନା।
ତୋ ବାବାଠୁ ପରା ସେ ସାନ। ମତେ ମାନେ କେତେ ବୁଢୀ ହେଲିଣି ମୁଁ ଅନୁମାନ କରୁଛି।
କିଏ? ଛାଟିଆ ଯା ସାନ ବାବାଙ୍କଠୁ?
ହୁଁ।
ହଁ।
ନହେଲେ ନାଇଁ।
ବାବାଙ୍କଠୁ ସାନ?
ହୁଁ।
ନାଇଁ ମ।
ହଁ।
ତୁ ଆଉ କାହାକୁ କହିବୁ ଯେତକ ଷ୍ଟୋରି।
ସେ ମାମୁଁ ମାମୁଁ ଡାକୁଛନ୍ତି ଲୋ।
ଆଉ ମାମୁଁ ଡାକନ୍ତାନି ମାମୁଁଟାକୁ?
ସାନ ଲୋ।
ସାନ ହେଲେ କଣ ମାମୁଁ ନୁହଁ?
ଆଲାରେ।
ଆମ ଘରେ ଯେତକ ତିନି ଘର ଯାକର ଗୋଳମାଳ ଭଲ ମନ୍ଦ ଆଗ ମତେ ପଚାରୁଛନ୍ତି। ମୁଁ ବଡ ହେଇକି ଜନ୍ମ ହେଇଛି, ମୁଁ ଆଗ ଜାଣିଥିବି ସବୁ ହେଲା, ଆଉ କାହାକୁ ମାଲୁମ ନାହିଁ।
ତାପରେ ତୋର ନିର୍ବନ୍ଧ ରହିଥିଲା ନା ନାଇଁ?
ହୁଁ।
ହେଇଥିଲା ଟି? ଏମିତି ଘର ଲୋକ ଯାଇଥିବେ ମୁଦି ପିନ୍ଧିବାକୁ?
ମୁଦିନା ଗେଧା।
ଆଉ ଖାଲି ପଇସା ଦେଇ ଯାଇଥିଲେ, ମୁଦି ନୁହଁ?
ଏ ପାଗଳ ମିଶା ଦେଇଥିଲା 20 ଟଙ୍କା।
ମାନେ ମୁଦି ପିନ୍ଧା ହେଇଥିଲା?
ଆଉ ଏଇ ଯୋଉ ନୟାଗଡ଼ ନୟାଗଡ଼ ଦଦେଇ ନୁହଁ, ଦଦେଇ, ନୟାଗଡ଼ ମାମୁଁ ଅଜାଘର ଦଦେଇ,
କୋଉ ପଇସା ଥିଲା ହୋ?
ହଁ ହଁ।
ସିଏ ଦେଇଥିଲେ 5 ଟଙ୍କା। ଆଉ ବାପା ଦେଇଥିଲେ 5 ଟଙ୍କା। ଆଉ ଏଇ ଦଦେଇ ବାପା ଦେଇଥିଲେ 5 ଟଙ୍କା। ଆଉ ଏଇ ନାନୀ, ଗାଁ ନାନୀ ଦେଇଥିଲା, ପାଟରା ଦୋକାନରେ ଥିଲା ଯେ ପାଉଡର ରେ ବୁନୁ ଇଏ ସବୁ ଦେଇଥିଲା, ଜାଣିଲୁ କି? ଆଉ କଣ ବାହାଘର।
ମାନେ ମୁଦି ଫୁଦି ପିନ୍ଧା ପିନ୍ଧି ନାହିଁ ନାଇଁ?
ନା।
କଥା ପଦେ ତ ସେତେବେଳେ ଆଉ କଣ ଏତେ ଥିଲା କି ଭାର ଥର?
କିଛି ନାହିଁ, କିଛି
କିଛି ନାହିଁ।
ଆଉ ମିଠା ପିଠା ଧରିକି ଯାଇଥିଲୁ ନା ନାଇଁ ଗାଁରେ ବାଣ୍ଟିବାକୁ?
ଏମିତିଆ ମୁଆଁ ସେତେବେଳେ, ମୁଆଁ ଲିଆ ଢେଙ୍କିରେ କୁଟା ହବ, ମନୋହର ମୁଆଁ, ମୁଢି ମୁଆଁ, ଚୁଡ଼ା ମୁଆଁ, ପନିପରିବା, ପିଠା।
ଓହୋ। ଆଉ ପିଠା ପଣା ନାହିଁ କିଛି? ଏଇ ଖଜା ଫଜା ହେରିକା ନାହିଁ କିଛି?
ସେଟା ତ ଗୁଡିଆ ଦୋକାନ ନେଇ ଖଜା ଆସୁଛି। ସେତେବେଳେ ଗୁଡିଆ ଦୋକାନ ନଥିଲା।
ଆଲାରେ।
ଖାଇବୁ ବୋଲେ ପନିପରିବା, କଦଳୀ, ଆଳୁ, ସାରୁ, ବାଇଗଣ।
ଏ ଖଲିରେ ବଢା ହେଇଥିଲା ନା ଯେତେବେଳେ ପତ୍ରରେ କିଲେ ବଢା ହେଇଥିଲା?
ଖଲି, ସିଲେଇ ଖଲି।
ଏଇ ଯୋଉ ପତ୍ର ଖଲି ନାଇଁ କି?
ହଁ, ସିଲେଇ ଖଲି।
ସେତେବେଳେ କଣ ଥିଲା ବୋ?
ଲୋ, ତୁ 50 ବର୍ଷର ଘଟଣା କହୁଛୁ ଯେ 50 ବର୍ଷକୁ ଚାହାଁ, ବର୍ତ୍ତମାନ 24 ମସିହାକୁ ଚାହାଁ।
ନୟାଗଡ଼ କଣ ହେଇଥିଲା କି? ନୟାଗଡ଼ କଣ ହେଇଥିଲା?
ନୟାଗଡ଼ରେ ଜଙ୍ଗଲ ଯୁଆଡ଼େ ଅନେଇବୁ।
ସେତେବେଳେ ବାପା ଦରମା କେତେ ପାଉଥିଲେ?
150।
150 ଟଙ୍କା?
150, 200 ହବ।
150 ଟଙ୍କା ମାସେ ଦରମା?
ଏଥିରେ ଘର ଭଡ଼ା ଦିଆହବ, ଏଥିରେ ମାସକ ଯାକ ଖାଇବ।
ଘର ଭଡା କେତେ, 5 ଟଙ୍କା ନା କଣ?
15 ଟଙ୍କା।
15 ଟଙ୍କା।
ଗୋଟେ ବିଶ୍ୱାସ କରୁନୁ, 400 ଟଙ୍କାକୁ ଗୋଟେ ଏଡେ ବଡ଼ ମାଳି ଆଣିଥିଲା, ରଖ ମୋ ଘର ରେଜିଷ୍ଟ୍ରି ହବ।
କଣ ସୁନା?
ହଁ।
400 ଟଙ୍କା ମିଳୁଥିଲା?
400 ଟଙ୍କାକୁ ବିକୁଥିଲା ସେତେବେଳେ। ଟଙ୍କା 400 ହେଲାନି ନାଇଁ, ସମ୍ବଲପୁର ସୁନା ନାଇଁ, ପଇସା କାଇଁ?
ଓହୋ। ଓହୋ, 400 ଟଙ୍କା ମାତ୍ର ସୁନା ଥିଲା ନାଇଁ? ଆଉ ତାହେଲେ ମାଛ ଫାଛ ହେରିକା ତ ରେଟ୍ ସବୁ ଶସ୍ତା ଥିବ।
ସବୁ ଶସ୍ତା। ଆଉ ବାପା ଯିବେ ବଜାରକୁ କଟକ ପନିପରିବା ଆଣିବାକୁ, ସେପଟେ ଖାଲି କଳା ବାଇଗଣ, ସେ କଳା ବାଇଗଣ, ପୋଇ ଡଙ୍କ, ଚିଙ୍ଗୁଡ଼ି ମାଛ ଅଗଡ଼ ମଗଡ଼ କି ନେଇଯାଏ। ତିନିଟା ଲୋକ ତ, ମା ଖାଇବେନି ତ, ବୁଢ଼ୀ ମା ଖାଇବ କି ଆଇଁଷ?
କାହିଁ, ତୁ ତୋ ନଣନ୍ଦ ଘରେ ରହୁନଥିଲୁ କି?
କାହିଁକି ତାଙ୍କ ଘରେ ଆମେ ରହିବୁ କିଲୋ?
ନା, ମୁଁ
ଭଡ଼ା ନେଇଥିଲୁ ଘର। ଆଉ କହୁଛି ଘର ଭଡ଼ା 15 ଟଙ୍କା ପରା।
ଓହୋ। ଓହୋ।
ଗୋଟେ ରୁମ୍।
ତୋ ନଣନ୍ଦ ଥିଲେ, ନଣନ୍ଦ ରହିଯାଇଥାନ୍ତ।
ହଁ, ରହିଥିଲୁ ଯେ।
ତାଙ୍କେ ଆଗେ ଚାକିରି କଲାବେଳେ ଯେତେବେଳେ ଯେମିତି ରହିଥିଲେ, ଆମେ ଘର ଭଡ଼ା ନେଇଗଲେ। ଆଉ କଣ। ବାପା କୋଉଠି କୋଉଠି ଗଦଡ଼ା ରେଳ ଢାଖଲ ନା ଚଣ୍ଡିଖୋଲ କି? ଚଣ୍ଡିଖୋଲ।
ତୁ ଯାଇଥିଲୁ, ରହିଥିଲୁ ଏଠି?
ଚଣ୍ଡିଖୋଲ ଯେତେବେଳେ ଗଲେ ମୁଁ ନାନୀ ଘରେ ରହିଲି। ନାନୀ ଘରେ ଯେତେବେଳେ ରହିଲି, ଦଦେଇ ବାପା ଘର ରମେଶ ଗଲା ମୋତେ ଆଣିବାକୁ।
ଓହୋ। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ମିଶେଇଲି ମା ସହିତ। ଏଇଠି ଦେଖନ୍ତୁ ଆସିଛି, ସେ କହୁଥିଲା ତାର ବାହାଘର ଷ୍ଟୋରି। ୧୯୭୪ ମସିହାରେ କୋଉ କୋଉମାନେ ଜନ୍ମ ହେଇଥିଲେ ମୋତେ କହିବେ। ଅଧାରୁ ଷ୍ଟୋରେଜ ଫୁଲ୍ ହେଇଗଲା ବୋଲି କଥାଟା ଅଟକିଗଲା। ଆକ୍ଚୁଆଲି ଘର ଭିତରେ ଜେଜେମା ଜେଜେବାପା ରହିଲେ ଆହୁରି ଅଧିକା ଟାଇମ୍ ସ୍ପେଣ୍ଡ ହେଇଯାଏ।
ତ ଯେମିତିକି ଆପଣମାନଙ୍କ ସହିତ ମୁଁ ସେମାନଙ୍କୁ ମିଶେଇଲି। କେତେ ଭଉଣୀ?
ଚାରି ଭଉଣୀ।
ତୁ ବଡ଼? ସବୁ ଭଉଣୀରେ ବଞ୍ଚିଛନ୍ତି ସବୁ?
ଆଁ?
ସବୁ ଭଉଣୀରେ ବଞ୍ଚିଛନ୍ତି ଟି?
କେତେ ଗୁଟେ ମରିଛନ୍ତି, 12ଟା ପିଲା।
12ଟା?
ହ୍ୟାଲୋ।
ମା ହେରିକା 12 ଭଉଣୀ।
ସେ 12 ଭଉଣୀ ମରିଛନ୍ତି 12ଟା, ଜିଇଛନ୍ତି ଚାରିଟା।
ଆଜି ଆସିବୁ? ଶୁଣୁ, ଆସିବୁ? ନାଇଁ, ଏବେ ଆସିଲେ ହେରି ପୋଖରୀ ଗାଧେଇକି ପୋଖରୀ
ନାତି ନାତୁଣୀ ବହୁତ ଗଣ୍ଡେ ହବ।
ଅଳାମୂଳି ଓଷା କରନ୍ତୁ କହୁଛି।
ପେଣ୍ଡୁ ଖାଲି ଖାଲି ଗଡ଼ିଯା ମଜା।
ଆସିପାରିବୁ?
ମାନେ ସେମାନେ 12 ଭଉଣୀ, ମାନେ ଭାବି ପାରୁଥିବେ 12 ଭଉଣୀରୁ ସେଥିରୁ ଅଧା ମରିକି ଆଉ ଚାରିଟା ବଞ୍ଚି, ମାନେ ସବୁ ଯାକ ମରିକି ଆଉ ଚାରି ଜଣ ବଞ୍ଚିଛନ୍ତି। ମାନେ ମରିଛନ୍ତି ମାନେ ପିଲାବେଳେ ମରିଯାଇଛନ୍ତି।
ହଁ।
ତମେ ବଡ ଆଉ କାହାକୁ ଦେଖିଛ କି ତମେ 12 ଭଉଣୀରୁ?
ନା, ମୁଁ ଆଉ କାହାକୁ ଦେଖିନି।
ମୋ ପୋଖରୀ।
ଦେଖିଛ ନା?
ମୁଁ ଚାରି ଭଉଣୀକୁ ଦେଖିଛି।
ଇଏ ହେଲା ଆକ୍ଚୁଆଲି ବଡ ଆକା।
ହଁ।
ବଡ ଆକା, ତମର ବାହାଘର କୋଉ ମସିହାରେ ହେଇଥିଲା? ନେକ୍ସଟ ଭିଡିଓରେ ଆଣିବା ତମ ବାହାଘର ଷ୍ଟୋରି, ନେକ୍ସଟ ଭିଡିଓରେ ଆଣିବି, ଠିକ ଅଛି?
2002 ଜୁନ ମାସ 6 ତାରିଖରେ ମୋର ବାହାଘର ହେଇଥିଲା।
2002 ଜୁନ 6ରେ ହେଇଥିଲା।
ମୁଁ କହିଲି ଆଉ କଣ?
ମାନେ ମତେ 2 ବର୍ଷ ହେଇଥିଲା ସେତେବେଳକୁ।
ହଁ, ଛୋଟିଆଟେ ହେଇଥିଲି।
ନେକ୍ସଟ ଭିଡିଓରେ ମୁଁ ଆଣିବି ବଡ ଆକାଙ୍କ ବାହାଘର ଷ୍ଟୋରି, ଠିକ ଅଛି? ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।